କକରୋଚ ଜନତା ପାର୍ଟି ସିଜେପିର ପ୍ରସ୍ତାବିତ ପ୍ରତିବାଦକୁ ନେଇ ଦିଲ୍ଲୀ ପୋଲିସ ହାଇ ଆଲର୍ଟରେ ରହିଛି। ପୋଲିସ କହିଛି, ଦିଲ୍ଲୀ ଯନ୍ତର ମନ୍ତରରେ ପ୍ରଦର୍ଶନ ପାଇଁ ଅନୁମତି ନେବାକୁ ଏପର୍ଯ୍ୟନ୍ତ କୌଣସି ଆବେଦନ ପତ୍ର ଆସିନାହିଁ। ଆବେଦନ ପତ୍ର ଆସିଲେ ନିୟମ ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ। ଆଇନ ଶୃଙ୍ଖଳା ରକ୍ଷା ପ୍ରଥମ ଦାୟିତ୍ୱ ହୋଇଥିବାରୁ ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖାଯାଇଛି। ସୁରକ୍ଷାକୁ ଆଖି ଆଗରେ ରଖି ପୋଲିସ ପଦକ୍ଷେପ ଗ୍ରହଣ କରିବା। ଆବଶ୍ୟକ ପଡ଼ିଲେ ଅତିରିକ୍ତ ପୋଲିସ ବାହିନୀ ମୁତୟନ କରାଯିବ। ଜୁନ୍ 6 ତାରିଖରେ ଦିଲ୍ଲୀ ଯନ୍ତର ମନ୍ତରରେ କକରୋଚ ଜନତା ପାର୍ଟି ବିଭିନ୍ନ ପ୍ରସଙ୍ଗରେ ପ୍ରତିବାଦ କରିବ ବୋଲି ପୂର୍ବରୁ ଘୋଷଣା କରିଛି। ଏଥିପାଇଁ ଦଳର ପ୍ରତିଷ୍ଠାତା ଅଭିଜିତ ଦିପକେ ଦିଲ୍ଲୀ ଆସୁଥିବା କୁହାଯାଉଛି। ଏହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। କିନ୍ତୁ କେବଳ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ନା ବାସ୍ତବରେ କକରୋଚ ଜନତା ପାର୍ଟି ପ୍ରତିବାଦ କରିବ, ତାହା ସ୍ପଷ୍ଟ ହୋଇନି। କକରୋଚ ଜନତା ପାର୍ଟି ସିଜେପିର ପ୍ରସ୍ତାବିତ ପ୍ରତିବାଦକୁ ନେଇ ଦିଲ୍ଲୀ ପୋଲିସ ହାଇ ଆଲର୍ଟରେ ରହିଛି। ପୋଲିସ କହିଛି, ଦିଲ୍ଲୀ ଯନ୍ତର ମନ୍ତରରେ ପ୍ରଦର୍ଶନ ପାଇଁ ଅନୁମତି ନେବାକୁ ଏପର୍ଯ୍ୟନ୍ତ କୌଣସି ଆବେଦନ ପତ୍ର ଆସିନାହିଁ। ଆବେଦନ ପତ୍ର ଆସିଲେ ନିୟମ ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ। ଆଇନ ଶୃଙ୍ଖଳା ରକ୍ଷା ପ୍ରଥମ ଦାୟିତ୍ୱ ହୋଇଥିବାରୁ ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖାଯାଇଛି। ସୁରକ୍ଷାକୁ ଆଖି ଆଗରେ ରଖି ପୋଲିସ ପଦକ୍ଷେପ ଗ୍ରହଣ କରିବା। ଆବଶ୍ୟକ ପଡ଼ିଲେ ଅତିରିକ୍ତ ପୋଲିସ ବାହିନୀ ମୁତୟନ କରାଯିବ। ଜୁନ୍ 6 ତାରିଖରେ ଦିଲ୍ଲୀ ଯନ୍ତର ମନ୍ତରରେ କକରୋଚ ଜନତା ପାର୍ଟି ବିଭିନ୍ନ ପ୍ରସଙ୍ଗରେ ପ୍ରତିବାଦ କରିବ ବୋଲି ପୂର୍ବରୁ ଘୋଷଣା କରିଛି। ଏଥିପାଇଁ ଦଳର ପ୍ରତିଷ୍ଠାତା ଅଭିଜିତ ଦିପକେ ଦିଲ୍ଲୀ ଆସୁଥିବା କୁହାଯାଉଛି। ଏହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। କିନ୍ତୁ କେବଳ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ନା ବାସ୍ତବରେ କକରୋଚ ଜନତା ପାର୍ଟି ପ୍ରତିବାଦ କରିବ, ତାହା ସ୍ପଷ୍ଟ ହୋଇନି।